ଦିଲ୍ଲୀର ଉତ୍ତର ପଶ୍ଚିମ ଜିଲ୍ଲା ରୋହିଣୀ ଶ୍ରୀ ଜଗନ୍ନାଥ ମନ୍ଦିର ତରଫରୁ ସେକ୍ଟର 24ଠାରେ ମନ୍ଦିର ପରିସରରେ ଗତ ଶୁକ୍ରବାରଠାରୁ ଆୟୋଜିତ ହୋଇଥିବା ପବିତ୍ର ଅଷ୍ଟପ୍ରହରୀ ନାମଯଜ୍ଞ ଆଜି ଶ୍ରଦ୍ଧା, ଭକ୍ତି ଓ ଏକ ଆଧ୍ୟାତ୍ମିକ ଭାବନା ମଧ୍ୟରେ ଉଦଯାପିତ ହୋଇଯାଇଛି। ପୂର୍ବରୁ ମନ୍ଦିର ପରିସରରେ ଆୟୋଜିତ ଯଜ୍ଞ ମଣ୍ଡପ ସ୍ଥଳକୁ ରଙ୍ଗବେରଙ୍ଗ ପୁଷ୍ପମାଲ୍ୟ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିବା ବେଳେ ଗତ 22 ତାରିଖ ଶୁକ୍ରବାର ଦିନ ଶୁଭ ଦିବସ ପବିତ୍ର ଘଟ ସ୍ଥାପନ ଓ ଅନ୍ୟାନ୍ୟ ନୀତିକାନ୍ତି ଅନୁଷ୍ଠିତ ହୋଇଥିବା ବେଳେ ଶନିବାର ପୂର୍ବାହ୍ନରେ ବିଶେଷ ପୂଜା ଅର୍ଚ୍ଚନା ସହିତ ସକାଳେ 10 ଘଟିକା ସମୟରେ ଅଖଣ୍ଡ ନାମ ସଂକୀର୍ତ୍ତନ ଆୟୋଜନ କରାଯାଇ ଆଜି ସମଗ୍ର ରୋହିଣୀ ସେକ୍ଟର 24 ମଧ୍ୟରେ ନଗର କୀର୍ତ୍ତନ କରାଯାଇ ଦହିହାଣ୍ଡି ଭଙ୍ଗାଯାଇ ଏହି ଆଧ୍ୟାତ୍ମିକ ଉତ୍ସବ ଉଦଯାପିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ରୋହିଣୀ ସେବା ସଂଘ ପକ୍ଷରୁ 2 ଦିନ ଧରି ସମସ୍ତ ଆଗନ୍ତୁକ ଭକ୍ତମାନଙ୍କ ପାଇଁ ମଧ୍ୟାହ୍ନ ଏବଂ ରାତ୍ର ଅନ୍ନ ଭୋଗର ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ପ୍ରହରରେ ମନ୍ଦିରର ଜଣେ ଜଣେ ପ୍ରମୁଖ କର୍ମକର୍ତ୍ତା ନିଷ୍ଠାର ସହିତ ପୂଜାରେ ବସି ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ପବିତ୍ର ଉତ୍ସବ ପାଇଁ ଓଡ଼ିଶାରୁ ପୂଜକ ବା ନନା, ସ୍ୱତନ୍ତ୍ର ରୋଷେଇଆ ଆସିଥିବା ବେଳେ ଓଡ଼ିଶାର ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକର ଆଖପାଖ ଗ୍ରାମର ସମୁଦାୟ ତିନି ଦଳ କୀର୍ତ୍ତନିଆ ସମ୍ବଲପୁରୀ ବସ୍ତ୍ର ପରିଧାନ କରି ସୁମଧୁର ଭାବରେ ନୃତ୍ୟ ମାଧ୍ୟମରେ କୀର୍ତ୍ତନ ପରିବେଷଣ କରି ଉପସ୍ଥିତ ସମସ୍ତ ଭକ୍ତଙ୍କ ମନରେ ଭକ୍ତିଭାବ ଜାଗୃତ କରିଥିବା ସହିତ ସ୍ଥାନୀୟ କଲୋନୀ, ମନ୍ଦିର ପରିବେଶ ଓ ବଜାର ଇଲାକାରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଇଥିଲେ। ବିଶେଷ କରି ମହିଳା କୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ପରିବେଷଣ କୀର୍ତ୍ତନ ଦେଖିବା ସହିତ ସେମାନଙ୍କ ସହ ତାଳରେ ତାଳ ମିଶାଇ ହରେକୃଷ୍ଣ ହରେରାମ ମହାମନ୍ତ୍ର ଜାପ ପାଇଁ ସ୍ଥାନୀୟ ବାସିନ୍ଦାଙ୍କର ପ୍ରବଳ ଭିଡ଼ ଲାଗିଥିବା ଦେଖିବାକୁ ମଧ୍ୟ ମିଳିଥିଲା। ରୋହିଣୀ ଶ୍ରୀ ଜଗନ୍ନାଥ ମନ୍ଦିର ତରଫରୁ ସମସ୍ତ କୀର୍ତ୍ତନିଆ ଦଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ସ୍ଥାନୀୟ କିଛି ଆଧ୍ୟାତ୍ମିକ ପ୍ରେମୀ କୀର୍ତ୍ତନ ଦଳକୁ ଶୀତବସ୍ତ୍ର, ସାଲ ପ୍ରଦାନ କରିଥିବା ଦେଖାଦେଇଥିଲା। ଆୟୋଜିତ ଏହି ଆଧ୍ୟାତ୍ମିକ ତିନିଦିନିଆ ଉତ୍ସବକୁ ମନ୍ଦିର ତଥା ଶ୍ରୀ ଜଗନ୍ନାଥ ରୋହିଣୀ ସେବା ସଂଘର ସଭାପତି ପବନ ଜୈନ, ମୁଖ୍ୟ ଆୟୋଜକ ମାନସ ମହାନ୍ତି, ସଂଘ ସମ୍ପାଦକ ଡକ୍ଟର ଶିବଚରଣ ପଣ୍ଡା, କୋଷାଧ୍ୟକ୍ଷ କରୁଣାକର ବେହେରା, ଯୁଗ୍ମ ସମ୍ପାଦକ ସୁନାକର ରାଉଳ, ମନ୍ଦିରର ପ୍ରତିଷ୍ଠାତା ସଦସ୍ୟ ସୁଶାନ୍ତ କୁମାର ସାହୁ, ଉପେନ୍ଦ୍ର ବିଶ୍ୱାଳଙ୍କ ସହ ମନ୍ଦିରର ଅନ୍ୟାନ୍ୟ ପ୍ରମୁଖ କର୍ମକର୍ତ୍ତା ପରିଚାଳନା କରିଥିଲେ।
ଦେଖନ୍ତୁ, ଆମେ ଦିଲ୍ଲୀରେ ଏଇ ଶ୍ରୀ ଜଗନ୍ନାଥ ରୋହିଣୀ ସେବା ସଂଘ ଆମର ମନ୍ଦିର ହେଲା 2 ବର୍ଷ ଏଇଟା ହେଲା ପ୍ରତିଷ୍ଠା ହେବାର। ଆଉ ଏଇ ନାମଯଜ୍ଞ ଯେଉଁ ଅଷ୍ଟପ୍ରହରୀ ଆମେ କରୁଛୁ, ମନ୍ଦିର ପ୍ରତିଷ୍ଠା ଆଗରୁ ବି କରୁଛୁ, ଆଉ ଏଇଟା ଆମର ତୃତୀୟ ଥର ଏଇଠି ହେଉଛି। ଆଉ ଆମେ ଚେଷ୍ଟା କରୁଛୁ କି ଏଇଟା ସବୁ ବର୍ଷ ଆମେ ଅଷ୍ଟପ୍ରହରୀଟା କରୁ, ଯେଉଁଥିରୁ କି ଲୋକମାନଙ୍କୁ ଏଇ ଆମ ଜଗନ୍ନାଥ ସଂସ୍କୃତି, ଓଡ଼ିଶାର ଏଇ ଯେଉଁ ନାମ ସଂକୀର୍ତ୍ତନର ଯେଉଁ ଅଷ୍ଟପ୍ରହରୀ, ହରେକୃଷ୍ଣ ହରେ ରାମ ନାମ ପୁରା 24 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ଅଷ୍ଟପ୍ରହର ଯାଏ ହୁଏ, ସେଇଥିପାଇଁ ସମସ୍ତଙ୍କୁ ଦିଲ୍ଲୀରେ ଆମେ ଜାଗୃତ କରିବାକୁ ଚାହୁଁଛୁ।
ଭକ୍ତିଭାବ ଜାଗୃତ କରିବା ପାଇଁ।
ହଁ, ଆଉ ଏଥିରେ ଆମର ଏଇ ଅଷ୍ଟପ୍ରହରୀରୁ ସମସ୍ତ ଲୋକଙ୍କୁ, ମାନେ ପୁରା ଆମ ଦିଲ୍ଲୀବାସୀ ହେଲେ ଓଡ଼ିଶାବାସୀ ସମସ୍ତଙ୍କୁ।
ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।